ପୁଣି ଫାମିଲି ଟେନସନ, ଛାଡ଼ପତ୍ର ନେବେ କି କିଆରା ସିଦ୍ଧାର୍ଥ? ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଯେବେଠୁ କିଆରାଙ୍କ ତବାଇ ଗୀତ ରିଲିଜ୍ ହୋଇଛି, ସେବେଠୁ ସିଦ୍ଧାର୍ଥ ଅପସେଟ୍ ଥିବା ଚର୍ଚ୍ଚା ହେଉଛି। ଫଳରେ ଯେଉଁ ଯୋଡ଼ିଙ୍କ ପ୍ରେମ କାହାଣୀ ଲକ୍ଷ ଲକ୍ଷ ହୃଦୟକୁ ଛୁଇଁଥିଲା, ସେ ଯୋଡ଼ିଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଡିବେଟ୍। କିନ୍ତୁ ଏହି ଚର୍ଚ୍ଚା ପଛରେ ସତ କ'ଣ ଆଉ କ'ଣ କହୁଛି ବାସ୍ତବତା? ରିଲିଜ୍ ହୋଇଛି ଟକ୍ସିକ୍ ଫିଲ୍ମର ଚର୍ଚ୍ଚିତ ଗୀତ ତବାଇ। ଗୀତରେ ୟଶ ଏବଂ କିଆରା ଆଡଭାନୀଙ୍କ ରୋମାଣ୍ଟିକ୍ କେମିଷ୍ଟ୍ରି ଦର୍ଶକଙ୍କୁ ମତୁଆଲା କରିଛି। କିଆରାଙ୍କ ବୋଲ୍ଡ ଲୁକ୍ ଓ ୟଶଙ୍କ ସହ ହଟ୍ ଅନ୍ଦାଜ ପୁରା ଗୀତରେ ଚାରଚାନ୍ଦ ଲଗାଇଛି। ତେବେ ଏହି ଗୀତ ଯେତେ ଭାଇରାଲ ହେଲା, ସେତିକି ଭାଇରାଲ ହେଲା ଗୋଟିଏ ଗୁଜବ। ଏ ଗୀତକୁ ନେଇ ସିଦ୍ଧାର୍ଥ ମଲହୋତ୍ରା ଅସନ୍ତୁଷ୍ଟ ଥିବା କିଛି ୟୁଟ୍ୟୁବ୍ ଚ୍ୟାନେଲ, ରିଲ୍ସ ଏବଂ ସୋସିଆଲ ମିଡିଆ ପେଜ୍ ଦାବି କରିଛନ୍ତି। ଏପରିକି ଉଭୟଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥିବା କୁହାଯାଉଛି। ଶେରଶାହ ଫିଲ୍ମର ସୁଟିଂ ସମୟରେ ନିକଟତର ହୋଇଥିଲେ କିଆରା ଆଉ ସିଦ୍ଧାର୍ଥ। ଧୀରେ ଧୀରେ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଥିଲେ। ଏମିତିକି ଦୁହିଁଙ୍କ ପ୍ରେମ କାହାଣୀ ଢେର ଦିନ ଯାଏ ପଦାକୁ ଆସିନଥିଲା। ଦୁହେଁ ଡେଟ୍ କରୁଥିଲେ, ଏକାଠି ନଜର ଆସୁଥିଲେ ବି ପ୍ରେମ କାହାଣୀକୁ ନେଇ ମୁହଁ ଖୋଲୁନଥିଲେ। ଶେଷରେ 2023 ଫେବୃଆରୀ 7ରେ ରାଜସ୍ଥାନର ଏକ ପ୍ୟାଲେସରେ ରାଜକୀୟ ଢଙ୍ଗରେ ବିବାହ କରିଥିଲେ ଏ ଷ୍ଟାର କପଲ। ସେମାନଙ୍କ ବିବାହ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ରେକର୍ଡ ଭାଙ୍ଗିଥିଲା। ବିବାହ ପରେ ଅନେକ ସମୟରେ କିଆରା ଏବଂ ସିଦ୍ଧାର୍ଥ ପରସ୍ପରଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳେ। ଦୁହେଁ ନିଜ ନିଜ କ୍ୟାରିୟରରେ ବ୍ୟସ୍ତ ଥିଲେ ବି ଦାମ୍ପତ୍ୟ ସମ୍ପର୍କକୁ ସମାନ ଗୁରୁତ୍ୱ ଦେଉଥିବା କଥା ଅନେକ ସାକ୍ଷାତକାରରେ କହିଛନ୍ତି। ଏପରି ସ୍ଥିତିରେ କେବଳ ଗୋଟିଏ ଫିଲ୍ମ ଗୀତକୁ ଆଧାର କରି ଛାଡ଼ପତ୍ର ଭଳି ବଡ଼ ଦାବିକୁ କରିବାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏଯାଏଁ କିଆରା କିମ୍ବା ସିଦ୍ଧାର୍ଥ ଛାଡ଼ପତ୍ର କିମ୍ବା ସମ୍ପର୍କରେ ସମସ୍ୟା ଥିବା ନେଇ ମୁହଁ ଖୋଲି ନାହାନ୍ତି। ଏପରିକି ଦୁହିଁଙ୍କ ସୋସିଆଲ ମିଡିଆ ପୋଷ୍ଟ ବି ସେମିତି କିଛି ଖାସ୍ ନାହିଁ। ତେଣୁ ଗୋଟିଏ ଗୀତ, ତାପରେ ଭାଇରାଲ ହୋଇଥିବା ହଜାର ହଜାର ପୋଷ୍ଟ, ଆଉ ସେଇ ପୋଷ୍ଟ ଭିତରେ ସତ ହଜିଯାଉଥିବା କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅଲିଭଲି ଏଣ୍ଟରଟେନମେଣ୍ଟ।